ନମସ୍କାର, ମୁଁ ସୋନିଆ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଛେନା ଆଳୁ ତରକାରୀର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ 1 ଲିଟର କ୍ଷୀରକୁ ଛିଡ଼େଇକି ତାର ଛେନା ନେଇଯାଇଛି। ପାଖାପାଖି 200 ଗ୍ରାମ ଛେନା ମୁଁ ଏଇଠି ନେଇଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି, 2 ଚାମଚ ମଇଦା ମିଶେଇଦେବି, 2 ଚାମଚ ସୁଜିକୁ ମୁଁ ଦେଇଦେବି। ଆକୁ ଭଲ ଭାବରେ ଆମେ ଚକଟି ଦେବା। ଭଲ ଭାବରେ ମିଶିଲା ଯାଏଁ ସବୁଗୁଡ଼ିକ ଆମେ ଚକଟିବା। ଦେଖନ୍ତୁ, ଛେନାକୁ ସୁଜି ଆଉ ମଇଦା ସହିତ ମିଶେଇ ମୁଁ ଭଲ ଭାବରେ ଚକଟି ଦେଇଛି। ଆକୁ ଆମେ ଛୋଟ ଛୋଟ ବଲ୍ ଆକାରରେ ଗଢ଼ିଦେବା। ଏଇଠି ମୁଁ ଛେନା ଗୁଡ଼ିକୁ ଛୋଟ ଛୋଟ ବଲ୍ ଆକାରରେ ଗଢ଼ି ଦେଇଛି। ଦେଖନ୍ତୁ, ଏପଟେ ତେଲ ବି ଗରମ ହେଇଯାଇଛି। ସବୁ ଗୁଡ଼ିକୁ ଆମେ ତେଲରେ ଏବେ ଦେଇଦେବା। ଆଉ ଆକୁ ଆମେ ମିଡିୟମ ଫ୍ଲେମରେ ଛାଣିବା। ହାଇ ଫ୍ଲେମ୍ କରିବାନି କି ଲୋ ଫ୍ଲେମ୍ କରିବାନି, ମିଡିୟମ ଫ୍ଲେମରେ ଆମେ ଆକୁ ଛାଣିବା। ଏଇଠି ଭଲ ଗୋଲ୍ଡେନ କଲର ହେଇକି ଛାଣି ହେଇଯାଇଛି ଛେନା ଗୁଡ଼ିକ। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଆଉ ଗୋଟେ କଡ଼େଇ ବସେଇ ମୁଁ ଗରମ କରିଦେଇଛି। ଏବେ ସେଥିରେ ଆମେ ତେଲ ଆଡ୍ କରିଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ତ ଜିରା, 2ଟା ଲବଙ୍ଗ, ଡାଲଚିନି, କିଛି ଗୋଲମରିଚ ମୁଁ ଏଠି ଦେଇଛି। ଏବେ ସେଥିରେ ମୁଁ ମସଲା ବଟା ଆଡ୍ କରିଦେଲି। ଏଇଠି ମୁଁ ମିଡିୟମ ସାଇଜ ଗୋଟେ ପିଆଜ, ରସୁଣ 10 କୋଲା, ଅଦା ଛୋଟ ଖଣ୍ଡେ, କଞ୍ଚା ଲଙ୍କାକୁ ମିଶେଇକି ବାଟି ଦେଇଛି। ଆକୁ କଲର ଚେଞ୍ଜ ହେବା ଯାଏଁ ଆମେ କିଛି ସମୟ ଭାଜିବା। ଏଇଠି ମସଲା ଟିକେ ଭାଜି ହେଇଯାଇଛି। ଏଥିରେ ମୁଁ କାଟିକି ରଖିଥିବା ମିଡିୟମ ସାଇଜର ଗୋଟେ ଟମାଟୋକୁ ଦେଇଦେବି। ଟମାଟୋ ପକେଇଲା ପରେ ଏଥିରେ ମୁଁ ଗୁଣ୍ଡ ମସଲା ଆଡ୍ କରିଦେବି। ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, କଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ହଳଦୀ ଗୁଣ୍ଡ ମୁଁ ଏଥିରେ ପକେଇଦେବି। ଭଲ ଭାବରେ ମିଶେଇ ଦବା ସବୁଗୁଡ଼ିକୁ। ଏଇଠି କଭର କରିକି ମୁଁ କିଛି ସମୟ ପାଇଁ କୁକ୍ କରିବି। ଟମାଟୋ ସିଝିବା ଯାଏଁ ମୁଁ କୁକ୍ କରିବି। ଦେଖନ୍ତୁ, ଏଇଠି ଟମାଟୋ ଭଲ ଭାବେ ସିଝି ଯାଇଛି ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ଏଇଠି ମୁଁ କାଟିକି ରଖିଛି ଗୋଟେ ସିଝା ଆଳୁକୁ ଦେଇଦେବି। ଆକୁ ଭଲ ଭାବରେ ମସଲା ସହିତ ଆମେ 5 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏଇଠି ଆଳୁ ଭଲ ଭାବେ କଷି ହେଇଯାଇଛି ମସଲା ସହିତ। ମୁଁ ଏଇଠି ପାଣି ଆଡ୍ କରିଦେବି। ପାଣି ଟିକେ ଅଧିକା ଦେବି, କାହିଁକି ନା ଛେନା ଗୁଡ଼ିକ ପଡ଼ିଲେ ନା ପାଣି ଟାଣି ନେଇଥାଏ, ସେଥିପାଇଁ ମୁଁ ଟିକେ ପାଣି ଅଧିକା ଦେଇଛି। ଏବେ ପାଣିକୁ ଫୁଟିବା ପାଇଁ କଭର ଲଗେଇଦେବା। ଏଇଠି ଆମ ତରକାରୀ ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଏଥିରେ ଛେନା ବଲ୍ ଗୁଡ଼ିକୁ ଆଡ୍ କରିଦେବା। ଆକୁ ଆମେ କଭର ଲଗେଇ 10 ମିନିଟ୍ ପାଇଁ କୁକ୍ କରିବା।
ଏବେ 10 ମିନିଟ୍ ହେଇଯାଇଛି। ଏବେ ଆମେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ଛେନା ତରକାରୀ ଆମର ହେଇଯାଇଛି। ଏଠି ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରୁଛି। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମ ଛେନା ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।